ଭାରତକୁ ବଡ଼ ଝଟକା, ମୁଣ୍ଡ ନୁଆଇଲା ନାହିଁ ପାକିସ୍ତାନ। ଭାରତ ଆସୁ କିମ୍ବା ନ ଆସୁ, ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରେ ହେବ। ପାକିସ୍ତାନର ନିଷ୍ପତ୍ତି ପାକିସ୍ତାନକୁ କାଙ୍ଗାଳ କରିଦେବ। ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ସହିତ ଜଡ଼ିତ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ନିକଟରେ ଚର୍ଚ୍ଚା ହେଉଥିଲା ଯେ ପାକିସ୍ତାନ ବିସିସିଆଇର କଥା ମାନି ଚାମ୍ପିୟନ୍ସ ଟ୍ରଫିକୁ ହାଇବ୍ରିଡ୍ ମଡେଲ ଅନୁଯାୟୀ ଖେଳାଯିବ। କିନ୍ତୁ ପାକିସ୍ତାନ କ୍ରିକେଟ ବୋର୍ଡ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ସମସ୍ତ ଅନୁମାନକୁ ଖାରଜ କରିଦେଇଛି। ପାକିସ୍ତାନ କ୍ରିକେଟ ବୋର୍ଡ ସ୍ପଷ୍ଟ ଭାବେ କହିଛି ଯେ ଆଇସିସି ଚାମ୍ପିୟନ୍ସ ଟ୍ରଫି କାର୍ଯ୍ୟସୂଚୀରେ ପରିବର୍ତ୍ତନ ହେବାର କୌଣସି ପ୍ରଶ୍ନ ନାହିଁ। ହାଇବ୍ରିଡ୍ ମଡେଲ ଗ୍ରହଣ କରୁଥିବା ଭାରତର ଗୁଜବକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ। ଏହି ଗଣମାଧ୍ୟମର ରିପୋର୍ଟଗୁଡ଼ିକୁ ଉଦ୍ଧୃତ କରି କୁହାଯାଉଥିଲା ଯେ ସୁରକ୍ଷା ଚିନ୍ତାଧାରାକୁ ଦୃଷ୍ଟିରେ ରଖି ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ତାରିଖରେ ପରିବର୍ତ୍ତନ ସମ୍ଭବ, ଯାହାପରେ ଲୋକଙ୍କ ମଧ୍ୟରେ ଖୁବ୍ ଖବର ବ୍ୟାପିଥିଲା। ତିନୋଟି ଷ୍ଟାଡିୟମ ପୁନଃ ନିର୍ମାଣ ସରିବା ପରେ କାର୍ଯ୍ୟସୂଚୀରେ ସମାପ୍ତ ହେବ, ଯାହାଦ୍ୱାରା ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ଆୟୋଜନ କରିବାକୁ ପ୍ରସ୍ତୁତ ହେବ। କିନ୍ତୁ ଏହି ବିବୃତ୍ତିଗୁଡ଼ିକ ଭୁଲ ଭାବରେ ଉପସ୍ଥାପିତ ହୋଇଥିଲା। ପ୍ରେସ୍ ବିଜ୍ଞପ୍ତିରେ ଆହୁରି କୁହାଯାଉଥିଲା ଯେ ନିର୍ମାଣ କାର୍ଯ୍ୟକୁ ସହଜ କରିବା ପାଇଁ କିଛି ଘରୋଇ ମ୍ୟାଚ୍ ସ୍ଥାନାନ୍ତର ହେବା ଆବଶ୍ୟକ ହୋଇପାରେ, କିନ୍ତୁ ଆଇସିସି ଚାମ୍ପିୟନ୍ସ ଟ୍ରଫି ସହିତ ଏହାର କୌଣସି ସମ୍ପର୍କ ନାହିଁ। ତେବେ ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଯଦି ଚାମ୍ପିୟନ୍ସ ଟ୍ରଫିରେ ଭାରତ ଭାଗ ନ ନିଏ, ତାହେଲେ ପାକିସ୍ତାନ ବହୁତ କ୍ଷତି ସହିବ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଭାରତ ଚାମ୍ପିୟନ୍ସ ଟ୍ରଫି ଖେଳିବ ନା ନାହିଁ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।